ଆସିବା ପରବର୍ତ୍ତୀ ଖବରକୁ। କାଲି ଆସିବ 200 ଟଙ୍କିଆ ନୋଟ। ଦେଶର ମୁଦ୍ରା ଇତିହାସରେ ପ୍ରଥମ ଥର ଲାଗି ବଜାରକୁ ଆସିବ 200 ଟଙ୍କିଆ ନୋଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ଉଜ୍ଜ୍ୱଳ ହଳଦିଆ ରଙ୍ଗର ଏହି ନୋଟର ଚଉଡ଼ା 66 ମିଲିମିଟର ଏବଂ ଲମ୍ବ 146 ମିଲିମିଟର। ଏଥିରେ ମହାତ୍ମା ଗାନ୍ଧୀଙ୍କ ଛବି ସହ ସାଞ୍ଚି ସ୍ତୂପ ଏବଂ ଅଶୋକ ସ୍ତମ୍ଭର ଚିତ୍ର ରହିବ। ଦୃଷ୍ଟିହୀନଙ୍କ ଜାଣିବା ଲାଗି ନୋଟ୍ରେ ଲେଖାଯାଇଥିବା 200, ମହାତ୍ମା ଗାନ୍ଧୀ ଏବଂ ଅଶୋକ ସ୍ତମ୍ଭ ସାମାନ୍ୟ ଉଚ୍ଚା ରହିବ। ଏଥିରେ ଥିବା ସିକ୍ୟୁରିଟି ଥ୍ରେଡ୍ରେ ଭାରତ ଏବଂ ଆରବିଆଇ ଲେଖା ରହିଛି। ନୋଟ୍କୁ ବଙ୍କା ଧରିଲେ ସିକ୍ୟୁରିଟି ଥ୍ରେଡ୍ ସବୁଜରୁ ନୀଳ ରଙ୍ଗକୁ ବଦଳିବ। ବିମୁଦ୍ରୀକରଣ ପରେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବଦଳରେ ଆରବିଆଇ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ଛାଡ଼ିଥିଲେ। ଏବେ 200 ଟଙ୍କିଆ ନୋଟ୍ ଆସିବ, ଅର୍ଥାତ୍ କାଲି ଆସିବ 200 ଟଙ୍କିଆ ନୋଟ୍। ବିମୁଦ୍ରୀକରଣ ପରେ, ଅର୍ଥାତ୍ ବିମୁଦ୍ରୀକରଣ ଯେତେବେଳେ ହେଲା, ସେତେବେଳେ 500 ଏବଂ 1000 ଟଙ୍କିଆ ନୋଟ୍କୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଯାଇଥିଲା, ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଥିଲା। ଏହା ପରେ ପରେ ଆରବିଆଇ ପକ୍ଷରୁ 2000 ଟଙ୍କିଆ ଏବଂ 500 ଟଙ୍କିଆ ନୂଆ ନୋଟ୍ ଆସିଥିଲା। ତେବେ ପ୍ରଥମ ଥର ପାଇଁ 200 ଟଙ୍କିଆ ନୋଟ୍ ବଜାରକୁ ଆସିବ। ମୁଦ୍ରା ଇତିହାସରେ, ଦେଶର ମୁଦ୍ରା ଇତିହାସରେ ଏ ଘଟଣା ପ୍ରଥମ। 200 ଟଙ୍କିଆ ନୋଟ୍ ବର୍ତ୍ତମାନ ବଜାରରେ ଉପଲବ୍ଧ ହେବ, ଯାହାର ରଙ୍ଗ ରହିଛି ହଳଦିଆ ଏବଂ ନୋଟ୍ର ଚଉଡ଼ା 66 ମିଲିମିଟର ଏବଂ ଲମ୍ବ ରହିବ 146 ମିଲିମିଟର। ଏଥିରେ ମହାତ୍ମା ଗାନ୍ଧୀଙ୍କ ଛବି ସହ ସାଞ୍ଚି ସ୍ତୂପ ଏବଂ ଅଶୋକ ସ୍ତମ୍ଭର ଚିତ୍ର ମଧ୍ୟ ରହିବ। ଏହା ସହ ଦୃଷ୍ଟିହୀନଙ୍କ ଜାଣିବା ଲାଗି ନୋଟ୍ରେ ଲେଖାଯାଇଥିବା 200 ଏବଂ ମହାତ୍ମା ଗାନ୍ଧୀ, ଏହା ସହ ଅଶୋକ ସ୍ତମ୍ଭ ସାମାନ୍ୟ ଉଚ୍ଚା ମଧ୍ୟ ରହିବ। ଏଥିରେ ଥିବା ସିକ୍ୟୁରିଟି ଥ୍ରେଡ୍ରେ ଭାରତ ଏବଂ ଆରବିଆଇ ଲେଖା ରହିଛି। ନୋଟ୍କୁ ବଙ୍କା ଧରିଲେ ସିକ୍ୟୁରିଟି ଥ୍ରେଡ୍ ସବୁଜରୁ ନୀଳ ରଙ୍ଗକୁ ବଦଳିବ। ବିମୁଦ୍ରୀକରଣ ପରେ 200 ଟଙ୍କିଆ ନୋଟ୍ ଆସନ୍ତାକାଲି ବଜାରକୁ ପ୍ରଥମ ଥର ପାଇଁ ଆସିବ। ଦେଶର ମୁଦ୍ରା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଯେ 200 ଟଙ୍କିଆ ନୋଟ୍ ବଜାରରେ ଆସନ୍ତାକାଲିଠାରୁ ଉପଲବ୍ଧ ହେବ।